କୋରାପୁଟ ଜିଲ୍ଲା ପଟ୍ଟାଙ୍ଗି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନନ୍ଦପୁର ବ୍ଲକ ଅଧୀନସ୍ଥ 12 ଗୋଟି ଗ୍ରାମ ପଞ୍ଚାୟତରୁ ପଟ୍ଟାଙ୍ଗି ନିର୍ବାଚନ ମଣ୍ଡଳୀର ଯୁବ ସଭାପତି ଏବଂ ଛାତ୍ର ସଭାପତିଙ୍କ ନେତୃତ୍ୱରେ ଶତାଧିକ ଉଚ୍ଚଶିକ୍ଷିତ ଯୁବକ ଶ୍ରୀ ସାମ୍ବା ପାଙ୍ଗିଙ୍କ ବାସଭବନରେ ନିଜର ଦୃଢ଼ ସମର୍ଥନ କଂଗ୍ରେସ ଦଳକୁ ଦେବା ସହିତ ଏବଂ କଂଗ୍ରେସ ଯୁବନେତା ସାମ୍ବା ପାଙ୍ଗିଙ୍କୁ ଦଳର ଆଶାୟୀ ପ୍ରାର୍ଥୀ ଭାବେ ଦଳର ସଂଗଠନ କରିଥିବାରୁ ଶୁଭେଚ୍ଛା ଜଣାଇଛନ୍ତି ଏବଂ ଆଗାମୀ ଦିନରେ ଦଳର ସଂଗଠନକୁ ମଜବୁତ ଏବଂ ରାହୁଲ ଗାନ୍ଧୀଙ୍କ ହାତମୁଠାକୁ ଟାଣ କରିବାକୁ ପଟ୍ଟାଙ୍ଗି ଯୁବ ଛାତ୍ର ସଂଗଠନ ସହିତ କାମ କରିବ ବୋଲି ନିଜର ପ୍ରତିକ୍ରିୟା ଉପସ୍ଥାପନ କରିଛନ୍ତି ଏବଂ ପଟ୍ଟାଙ୍ଗି ନିର୍ବାଚନ ମଣ୍ଡଳୀରେ ନୂଆ ମୁହଁ ପ୍ରାର୍ଥୀ ହେଲେ ବିଜୟ ସୁନିଶ୍ଚିତ ହେବ ବୋଲି ଆଲୋଚନାରେ ଦୃଢ଼ ଶକ୍ତି ପ୍ରକାଶ କଲେ ଏବଂ ଶ୍ରୀ ସାମ୍ବା ପାଙ୍ଗିଙ୍କ ନେତୃତ୍ୱରେ ଆଗାମୀ ଦିନରେ ଅନେକ ଯୁବସାଥୀ ସଂଗଠନରେ ଯୋଡ଼ି ହେବେ ବୋଲି ତାଙ୍କର ବାସଭବନଠାରେ ମତ ପ୍ରକାଶ କରିଥିଲେ। ଏହି ଆଲୋଚନା ସଭାରେ କଂଗ୍ରେସ ଆଶାୟୀ ପ୍ରାର୍ଥୀ ଶ୍ରୀ ସାମ୍ବା ପାଙ୍ଗି, ସେମିଲିଗୁଡ଼ା ଜିଲ୍ଲା ପରିଷଦ ଶ୍ରୀ ମୋହନ ଜାନିଙ୍କ ସହିତ ଯୁବ ଛାତ୍ରମାନେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଦିନକୁ ଦିନ କଂଗ୍ରେସ ଦଳ ଏହି ଅଞ୍ଚଳରେ ମଜବୁତ ହେଉଥିବା ଦେଖାଦେଉଛି। ଏହି ଅବସରରେ ଉଚ୍ଚଶିକ୍ଷିତ ଯୁବପିଢ଼ି ବହୁତ ଉତ୍ସାହୀ ସହିତ ପଟ୍ଟାଙ୍ଗି ନିର୍ବାଚନ ମଣ୍ଡଳୀର ଛାତ୍ର ସଂସଦ ନୂତନ ଭାବେ ସଭାପତି ହେଇଥିବା ଡମ୍ବରୁ ଗୁଣ୍ଠାଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ। କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।